ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି, ଟିକେ ପାଣି ଦେଇ ନେଇଛି, ହାଫ୍ ଲିଟର କ୍ଷୀର ଦେଇନେବି। ଆମର ଭଲ ଭାବରେ ଫୁଟିଗଲାଣି କ୍ଷୀରଟି। ଏଥିରେ ଚିନି ଦେଇନେବି, କଣ୍ଡେନ୍ସ ମିଲ୍କ ଦେଇନେବି, ମିକ୍ସ କରିନେବି, 10 ମିନିଟ୍ ଫୁଟେଇ ନେବି। କ୍ଷୀରଟି ହାଫ୍ ହୋଇଗଲାଣି। ଡ୍ରାଏ ଫ୍ରୁଟ୍ସ ନେଇଛି, ଦେଇନେବି। ଛେନା ନେଇଛି, ଦେଇନେବି, ମିକ୍ସ କରିନେବି। 10 ମିନିଟ୍ ଫୁଟେଇ ନେବି। ଦେଖନ୍ତୁ, ଆମର 10 ମିନିଟ୍ ହୋଇଗଲାଣି, ଫୁଟିଗଲାଣି ଭଲ ଭାବରେ। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇନେବି, ମିକ୍ସ କରିନେବି। ଆମର ଏବେ ପ୍ରସ୍ତୁତ ହୋଇଗଲା ଛେନା କ୍ଷୀରିଟି। ଥଣ୍ଡା କରିକି ଫ୍ରିଜରେ ଘଣ୍ଟାଏ ପର୍ଯ୍ୟନ୍ତ ରଖିନେବା, ତାପରେ ପ୍ଲେଟ୍ରେ ସର୍ଭ କରିବା। ଏବେ ପ୍ରସ୍ତୁତ ହୋଇଗଲା ଥଣ୍ଡା ଥଣ୍ଡା ଛେନା କ୍ଷୀରିଟି। ଆପଣମାନେ ନିହାତି ଅକ୍ଷୟ ତୃତୀୟାରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।